ଓଡ଼ିଶାର କଟକ। ଅଶାନ୍ତ କଟକ ଭିତରେ ଏବେ ସବୁଆଡ଼େ ଶାନ୍ତ। ଘର କବାଟ ପାଖରେ ଛିଡ଼ା ହୋଇଛନ୍ତି ପୋଲିସ। ବିନା କାରଣରେ ପାଦ କାଢ଼ିଲେ ଟାଣି ନେବ ପୋଲିସ। ଶହ ଶହ ଲୋକଙ୍କ ଗହଳି ଯେଉଁଠି ରାତି ଦିନ ଜମୁଥିଲା, ସେହି ଅଞ୍ଚଳ ପୁରା ସ୍ତବ୍ଧ ହୋଇଯାଇଛି। ଏବେ ବାହାର ଲୋକ ମଧ୍ୟ କଟକକୁ ଆସିବାକୁ ଡରୁଛନ୍ତି। କ'ଣ ହୋଇଗଲା ଏ କଟକ? ସତରେ ଓଡ଼ିଶାର ଭାଇଚାରାର ସହର ଏ କଟକ? ଓଡ଼ିଶାର କଟକରେ ଏମିତି ଭୟଙ୍କର ପରିସ୍ଥିତି ଆସିଯିବ, କେବେ କେହି ଭାବିନଥିଲେ। ଆଜି ପର୍ଯ୍ୟନ୍ତ ଭାଇ ଭାଇ କହୁଥିବା ମଣିଷ ଗୁଡ଼ାକ ଯେମିତି ଜଣେ ଜଣଙ୍କର ଶତ୍ରୁ ପାଲଟି ଯାଇଛନ୍ତି। କଟକର ବାତାବରଣ ପୁରା ବଦଳି ଯାଇଛି। ସବୁଆଡ଼େ ପୋଲିସ ଆଉ ଯବାନମାନେ ଛାଉଣି ହୋଇ ଜଗି ରହିଛନ୍ତି ଲୋକଙ୍କୁ। ଏମିତିକି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟ୍ ଏସବୁକୁ ବ୍ୟାନ୍ କରି ଦିଆଯାଇଛି। 24 ଘଣ୍ଟା ପାଇଁ ବ୍ୟାନ୍ ଲଗାଯାଇଛି। ବିନା କାରଣରେ ଘରୁ ବାହାରିବାକୁ ମନା କରାଯାଇଛି। ଏସବୁ କାହିଁକି ହୋଇଗଲା? କ'ଣ କାରଣ? ହଁ ଆଜ୍ଞା, କଟକ ସହରରେ ଦରଘା ବଜାର ଦେଇ ଶୁକ୍ରବାର ଦିନ ରାତିରେ ଦୁର୍ଗା ମେଢ଼ ଭସାଣି ଶୋଭାଯାତ୍ରା ଯାଉଥିବା ସମୟରେ ଜୟ ଶ୍ରୀରାମ ଧ୍ୱନିକୁ ନେଇ ଏକ ନିର୍ଦ୍ଦିଷ୍ଟ ଦିଗରୁ ପଥର ମାଡ଼ ହୋଇଥିଲା। ଏଥିରେ ଅନେକ ଆହତ ହୋଇଥିବା ବେଳେ ଅନେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ଶୋଭାଯାତ୍ରାରେ ଶ୍ରୀରାମ ସଙ୍ଗୀତକୁ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଆଉ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ରବିବାର ଦିନ ଏହା ଉଗ୍ର ରୂପ ନେବା ସହ କଟକର କିଛି ଅଂଶରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଇଦେଲେ ସରକାର। ତେବେ ସାମ୍ପ୍ରଦାୟିକ ହିଂସାକୁ ନଜରରେ ରଖି ସହରରେ ସୋସିଆଲ ମିଡିଆ ବ୍ୟାନ୍ କରାଯାଇଛି। ଯେମିତିକି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟ୍କୁ ବ୍ୟାନ୍ କରାଯାଇଛି। 24 ଘଣ୍ଟା ପାଇଁ ଏହି ବ୍ୟାନ୍ ବଳବତ୍ତର ହୋଇ ରହିବ। ଖାଲି ଏତିକି ନୁହେଁ, କଟକର ଗଣ୍ଡଗୋଳ ଘଟଣାରେ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଆଗକୁ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି। 3ଟି ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଯାଇଛି। ବିନା ଅନୁମତିରେ ଶୋଭାଯାତ୍ରା ବାହାର କରିବା, ବେଆଇନ ଭାବେ ସହର ପରିକ୍ରମା କରି ଏକାଠି ହେବା, ପୋଲିସ ଉପରେ ଆକ୍ରମଣ ଭଳି ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ତେବେ ଏବେ ଏଭଳି ଅଶାନ୍ତ ପରିବେଶ ଭିତରେ ବାହାରୁ କେହି କଟକକୁ ଯିବାକୁ ଡରୁଛନ୍ତି। ଏପଟେ କଟକ ସହରର ବିଭିନ୍ନ ସ୍ଥାନରେ 50 ପ୍ଲାଟୁନ୍ ଫୋର୍ସ ଓ 6 କମ୍ପାନୀ ସିଆର୍ପିଏଫ୍ ମୁତୟନ ରହିଛନ୍ତି। କୁହାଯାଇଛି, କୌଣସି ଅପରାଧିକ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ବିଶୃଙ୍ଖଳା କରିବାକୁ ଚେଷ୍ଟା କରିବେ, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ବନ୍ଧାଯିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।